ଆମର ଦାୟିତ୍ୱ ଯେ ସୂଚନା ଏବଂ ଜନସମ୍ପର୍କର ଆବଶ୍ୟକତାକୁ ବଜାୟ ରଖିବା, ଯୋଉଠି ଆମେ କହିପାରିବାନି ଏ ସିଚୁଏସନ କୋଉଠିକି ଯିବ, ଯୋଉଟା ଭୋଲାଟାଇଲ, ଅନସର୍ଟନ, କମ୍ପ୍ଲେକ୍ସ ଆଉ ଆମ୍ବିଗୁଅସ୍, ତାକୁ ଭୁକା ବୋଲି ଟର୍ମ ଦିଆହେଇଛି। ଏପରି ପରିସ୍ଥିତିରେ ଯଦି ଆମେ ପଡ଼ିଯାଉ, ତାହେଲେ ସବୁଠୁ ବଡ଼ ଦାୟିତ୍ୱ ହେଲା ଆମକୁ ଜନସମ୍ପର୍କକୁ ବଜାୟ ରଖିବାକୁ ପଡ଼ିବ ଏବଂ ଲଗାତାର ସୂଚନା ଦେବାକୁ ପଡ଼ିବ, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସବୁଦିନ 4:30 ବେଳେ ଆମେ ଏଠି ଏକାଠି ହେବା ଏବଂ କ'ଣ ହେଇଛି, କ'ଣ ପଦକ୍ଷେପ ନିଆଯିବ ଆଉ ସରକାର ସମାଜଠୁ କ'ଣ ଆଶା କରୁଛନ୍ତି, ବ୍ୟକ୍ତିବିଶେଷଙ୍କଠୁ କ'ଣ ଆଶା କରୁଛନ୍ତି, ସେ କଥା ସରକାରଙ୍କ ମୁଖପାତ୍ର ହିସାବରେ ମୁଁ ଏବଂ ମୋର ସହଯୋଗୀମାନେ ଆପଣଙ୍କ ଆଗରେ ରଖିବୁ। ସରକାରୀ ମୁଖପାତ୍ର ହିସାବରେ ଏବଂ ଗୋଟେ ଯେଉଁ କମିଟି କରାହେଇଛି, ଯେଉଁଟାକୁ IEC committee ବୋଲି କୁହାଯାଉଛି, ଆମେ ଏଇଥିପାଇଁ ଆପଣମାନଙ୍କ ସାଙ୍ଗରେ ଯୋଗାଯୋଗ ରଖିବୁ ଯାହାଦ୍ୱାରା ଚାଞ୍ଚଲ୍ୟ, ରହସ୍ୟ ଆଉ ଗୁଜବ ଠାରୁ ଆମେ ଦୂରରେ ରହିପାରିବା। ଏଇ ତିନିଟା ଜିନିଷ, ଚାଞ୍ଚଲ୍ୟ, ରହସ୍ୟ ଆଉ ଗୁଜବ ଠାରୁ ଦୂରରେ ରହିବା, ବୈଜ୍ଞାନିକ ତଥ୍ୟ, ଅନ୍ୟ ଦେଶ ଅନ୍ୟ ରାଜ୍ୟମାନଙ୍କର ଅନୁଭୂତି ଗ୍ରହଣ କରି ଗଣମାଧ୍ୟମ ସାଙ୍ଗରେ ମିଶି ଏଇ ମହାମାରୀର ଜୟ ଆମେ କରିବା। ବର୍ତ୍ତମାନ କୋଭିଡ-19 ଗୋଟିଏ ଭୂତାଣୁ। ଭୂତାଣୁ କହିଲେ ସମସ୍ତଙ୍କ ମୁଣ୍ଡରେ ଠିକ ଆସେନି ଜିନିଷଟା କ'ଣ। ଯଦି ହାଡ଼ଫୁଟି ବୋଲି କହିବା, ଚିକେନ ପକ୍ସ, ସମସ୍ତେ ଜାଣିବେ ହାଡ଼ଫୁଟି କ'ଣ। କାରଣ ମୋର ଧାରଣା ଯେ ସବୁ ଦର୍ଶକମାନେ, ଗଣମାଧ୍ୟମର ପ୍ରତିନିଧିମାନେ, ଅଧିକାଂଶ ଆପଣଙ୍କ ଭିତରୁ ହାଡ଼ଫୁଟି ନିଶ୍ଚୟ ଆପଣଙ୍କୁ ହେଇଥିଲା। ସେ ହାଡ଼ଫୁଟି ଭୂତାଣୁରୁ ହେଇଥିଲା, ସେଟା ଗୋଟେ ଭାଇରସ। ଭୂତାଣୁ ହାଡ଼ଫୁଟିରୁ ଯଦିଓ ହେଇଥିଲା, ହାଡ଼ଫୁଟିର ଭ୍ୟାକ୍ସିନ୍ ଅଛି, ପ୍ରତିକାର ଅଛି। କିନ୍ତୁ ସବୁଠୁ ବଡ଼ ପ୍ରତିକାର ଥିଲା ମା ମାନେ ଆମକୁ ସେ ହାଡ଼ଫୁଟିର ଭୂତାଣୁରୁ ଆମକୁ କଡ଼େଇ ଆଣିଥିଲେ ଏବଂ ଯେଉଁଥିପାଇଁ ଆଜି ମୁଁ ଠିଆ ହେଇଛି, ଆପଣମାନେ ଅଛନ୍ତି। କୋଭିଡ-19 ମଧ୍ୟ ଏପରି ଗୋଟିଏ ଭୂତାଣୁ। କେବଳ ଫରକ ଏତିକି ଯେ ଏହାର ପ୍ରତିକାର ଏପର୍ଯ୍ୟନ୍ତ ଉଦ୍ଭାବିତ ହୋଇନାହିଁ ଏବଂ ତାର ସଠିକ ତଥ୍ୟ, ପୁରାପୁରି ତଥ୍ୟ ପୃଥିବୀରେ କାହାରି ପାଖରେ ନାହିଁ। ତେବେ କ'ଣ ଜଣାଯାଇଛି ଗତ 4-5 ମାସ ଭିତରେ, ତାହା ହେଲା ଏଟା ସ୍ପର୍ଶରୁ ହେଉଛି। ଦ୍ୱିତୀୟ କଥା ହେଲା, ଯୋଉଠି ସ୍ପର୍ଶ ନାହିଁ ସେଠି କାଶ, ଛିଙ୍କ ଏବଂ ଛେପରୁ ମଧ୍ୟ ହେଉଛି, ଯୋଉଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପିଲ ରଖିଛନ୍ତି ଯେ ପାନ ଛାଡ଼ି ଦିଅନ୍ତୁ, ପାନ ଛେପ ପକାନ୍ତୁ ନାହିଁ। ବର୍ତ୍ତମାନ ଏଇ ଯୋଉ ଭୁକା ସିଚୁଏସନରେ ଆମେ ଅଛୁ, ଭୋଲାଟାଇଲ, ଅନସର୍ଟନ, କମ୍ପ୍ଲେକ୍ସ ଆଉ ଆମ୍ବିଗୁଅସ୍, ଏଥିରେ କେତୋଟି ଜିନିଷ ପରିଷ୍କାର ସାମ୍ନାକୁ ଆସିଗଲାଣି। ଏଇ ଜିନିଷ ଭିତରୁ ମୁଁ ଆଜି ଆପଣମାନଙ୍କ ପାଖରେ କେତୋଟି କଥା କହିବି, କ'ଣ କରିବା ଆଉ କ'ଣ କରିବା ନାହିଁ। କ'ଣ କରିବା? ପ୍ରଥମ କଥା ହେଲା, ଏଇଟା ସବୁଠୁ ମହତ୍ୱପୂର୍ଣ୍ଣ କଥା, ପ୍ରଥମ କଥା ହେଲା ଶାନ୍ତ ରହିବା। ସମୟ ଯେତେବେଳେ ଅଶାନ୍ତ, ବ୍ୟକ୍ତିକୁ ଶାନ୍ତ ରହିବାକୁ ପଡ଼ିବ। ସମୟ ଯେତେବେଳେ ଅଶାନ୍ତ, ସମାଜକୁ ଶାନ୍ତ ରହିବାକୁ ପଡ଼ିବ। ତେଣୁ ନିଜର ଶାନ୍ତି ବଜାୟ ରଖିବା। ଦ୍ୱିତୀୟ ଜିନିଷ ହେଲା ସଚେତନ ରହିବା, ଯୋଉଥିପାଇଁ ଗଣମାଧ୍ୟମ ଜରିଆରେ ଆମେ ଲଗାତାର ସଚେତନତାକୁ ଆଗକୁ ଆଣିବୁ, ତଥ୍ୟ ଆଗକୁ ଆଣିବୁ, ପଦକ୍ଷେପ ଆଗକୁ ଆଣିବୁ ଏବଂ ଟ୍ରାନ୍ସପରେଣ୍ଟ ଭାବରେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବୁ। ଆପଣଙ୍କ ପ୍ରଶ୍ନର ଉତ୍ତର ଆମ ପାଖରେ ଯଦି ନଥିବ, ତାହେଲେ ତାକୁ ଏଡ଼ାଇ ଯିବୁନି। ତା ପରଦିନ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତିବଦ୍ଧ ହେଉଛି ଯେ ତା ପରଦିନ ଆମେ ନିଶ୍ଚୟ ସେ ତଥ୍ୟକୁ ଆଣିକି ଆପଣମାନଙ୍କ ସାମ୍ନାରେ ରଖିବୁ, ଯାହାଦ୍ୱାରା ଆମେ ସଚେତନ ରହିବା। ପ୍ରଥମ କଥା ହେଲା ଶାନ୍ତ ରହିବା, ଦ୍ୱିତୀୟ କଥା ହେଲା ସଚେତନ ରହିବା, ତୃତୀୟ କଥା ହେଲା ନେତୃତ୍ୱର ସହ ଦୃଢ଼ ପଦକ୍ଷେପ ନେବା। ଅସାଧାରଣ ସମୟ, ଅସାଧାରଣ ପଦକ୍ଷେପ ନେବାକୁ ପଡ଼ିବ। ନେତୃତ୍ୱର ସହ ତାର ଅର୍ଥ କ'ଣ? ନେତା କିଏ? ଘରେ ବାପା ଆଉ ମା ହେଲେ ନେତା। ନେତୃତ୍ୱ ଘରଠାରୁ ହିଁ ଆରମ୍ଭ ହେବ। ଦୃଢ଼ ପଦକ୍ଷେପ କ'ଣ? ଆମେ ଯୋଉ ଦୁଇ ତିନିଟି କଥା ଆପଣମାନଙ୍କୁ ଏବେ ଆଗକୁ ମୁଁ ଆପଣଙ୍କୁ କହିବି, ତାକୁ ଜାହିର କରିବେ ଘରେ ବାପା ମା, ସ୍କୁଲରେ ଟିଚର, MLA, MP, ପଞ୍ଚାୟତର ଚେୟାରମ୍ୟାନ, ଗଣମାଧ୍ୟମ, ଆମର ସରକାରୀ ଅଫିସର ମାନେ, ବ୍ୟକ୍ତିବିଶେଷ ସମସ୍ତେ। କ'ଣ ନେତୃତ୍ୱ? ନେତୃତ୍ୱ ହେଲା ମୁଁ ଯୋଉ ଜିନିଷଟା କରିବା କଥା କରିବି ଏବଂ ମୁଁ ତାର ଗୋଟେ ଉଦାହରଣ ହେବି।
ହାତ ଧୋଇବି, ବାପା ମା ଯଦି ହାତ ଧୋଇବେ, ପିଲା ହାତ ଧୋଇବେ। ବାପା ମା ଯଦି ମୁହଁରେ ହାତ ରଖି, ରୁମାଲ ରଖି ଛିଙ୍କିବେ, ପିଲା ଆପେ ଆପେ ଛିଙ୍କିବେ। ଗଣମାଧ୍ୟମର ପ୍ରତିନିଧିମାନେ ଯଦି ଅଲଗା ଅଲଗା ହେଇକି ବସିବେ, ଆଜି ଯେମିତି ଆପଣମାନେ ବସିଛନ୍ତି, ବହୁତ ବହୁତ ଧନ୍ୟବାଦ, ତାହେଲେ ଅନ୍ୟମାନେ ମଧ୍ୟ କରିବେ। ତେଣୁ as a leader at home, as a leader in the office, I have to show leadership and take responsibility. ଶାନ୍ତ ରହିବେ, ସଚେତନ ରହିବେ, ନେତୃତ୍ୱ ଗ୍ରହଣ କରିବେ ଏବଂ ଦୃଢ଼ ପଦକ୍ଷେପ ନେବେ। ଚତୁର୍ଥ ଜିନିଷ ହେଲା ସାମାଜିକ ଦୂରତ୍ୱ ବଜାୟ ରଖିବା। ଯୋଉ ଦିଟା ସବୁଠୁ ବଡ଼ ଜିନିଷ ନେଇକି ଯୁଦ୍ଧ ଚାଲିଛି ସାରା ବିଶ୍ୱରେ, ଗୋଟିଏ ହେଲା ସାମାଜିକ ଦୂରତ୍ୱ। ଯୋଉଠି ସାମାଜିକ ଦୂରତ୍ୱ ବଜାୟ ରଖାହଉଛି, ଯେମିତି ସିଙ୍ଗାପୁର, ସେଠି ଏଇ ଯୋଉ ଭାଇରସ ତାକୁ କଣ୍ଟେନ୍ କରାଯାଇପାରିଛି। ଯୋଉ ଦେଶ ସାମାଜିକ ଦୂରତ୍ୱ ଯେତେ ଅଧିକ ରଖିପାରୁଛି, ସେଇ ଦେଶ ଏଇ ଯୁଦ୍ଧରେ ଅଗ୍ରଣୀ ହେଉଛି। ଏବଂ ଆମେ ଏଇଥିପାଇଁ କହୁଛୁ ଯେ ଯେକୌଣସି ଜାଗାରେ ଅଛନ୍ତି, ସାମାଜିକ ଦୂରତ୍ୱକୁ ବଜାୟ ରଖନ୍ତୁ। ପଞ୍ଚମ ଜିନିଷ ହେଲା ହାତ ମୁହଁ ପ୍ରତି ସାବଧାନ ରୁହନ୍ତୁ। ହାତକୁ ମୁହଁ ପାଖକୁ ଆଣନ୍ତୁନି, ଆଖି ପାଖକୁ ଆଣନ୍ତୁନି, ନାକ ପାଖକୁ ଆଣନ୍ତୁନି। ଅତି ସାଧାରଣ ଜିନିଷ, କିନ୍ତୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଡାଇରେକ୍ଟର ଜେନେରାଲ ସେ କେବଳ ଏତିକି କହୁଛନ୍ତି, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ ଏବଂ ହାତକୁ କେବଳ ସଫା କରନ୍ତୁ ତା ନୁହଁ, ହାତକୁ ମୁହଁ ପାଖକୁ ଆଣିବେନି, ନାକ ପାଖକୁ ଆଣିବେନି ଆଉ ଆଖି ପାଖକୁ ଆଣିବେନି। ତାର ଗୋଟେ କାରଣ ଅଛି, ମୁଁ ଆପଣଙ୍କୁ ଅଳ୍ପ ସମୟ ଭିତରେ କହିବି। ତାପର ପଏଣ୍ଟ ଯୋଉଟା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସେଟା ହେଲା ଦେହ ଖରାପ ଯଦି ହେଉଛି ଆପଣଙ୍କର ଏବଂ ଯଦି କୌଣସି ଦେହ ଖରାପ ହେଇଥିବା ବ୍ୟକ୍ତିର ସଂସ୍ପର୍ଶରେ ଆପଣ ଆସିଛନ୍ତି, ତାହେଲେ ଆପଣ ସଙ୍ଗରୋଧ କରନ୍ତୁ, କ୍ୱାରେଣ୍ଟାଇନ୍, ଯୋଉଟାକୁ ଆମେ ଓଡ଼ିଆରେ କହୁ ସଙ୍ଗରୋଧ। ସାଙ୍ଗ ସାଙ୍ଗରେ ମିଶିବା ନାହିଁ, ସଙ୍ଗରୋଧ କରିବା। ଏବଂ ସଙ୍ଗରୋଧ କାଳକୁ 14 ଦିନିଆ କାଳ ବୋଲି ବୈଜ୍ଞାନିକମାନେ, ଡାକ୍ତରମାନେ ଆମକୁ ବୁଝେଇଛନ୍ତି, କହୁଛନ୍ତି, ଡେଟା ବି ସେଇ ଆଡ଼କୁ ଦେଖାଉଛି। 14 ଦିନ ଭିତରେ ଆପଣମାନେ ସୁସ୍ଥ ହେଇକି ଫେରିବାର ବହୁତ ଚାନ୍ସ ଅଛି। ତେଣୁ 14 ଦିନ ପର୍ଯ୍ୟନ୍ତ ନିଜକୁ ଅନ୍ୟ ସଂସ୍ପର୍ଶରେ ଆଣନ୍ତୁ ନାହିଁ, ଅନ୍ୟମାନଙ୍କୁ ସଂକ୍ରମିତ କରନ୍ତୁ ନାହିଁ। ବର୍ତ୍ତମାନ ଏଇ ଯୋଉ ସଂକ୍ରମଣ କଥା ହେଲା, ଏ ବିଷୟରେ ମୁଁ ଆପଣମାନଙ୍କୁ ଗୋଟିଏ ଡେଟା ଦେବି। ସେଟା ହେଲା ଏଇ ଯୋଉ ଜୀବାଣୁ, ଏଟା କେତେ ସମୟ କୋଉ ସର୍ଫେସରେ ରହୁଛି, ଏଇଟା ଜାଣିବା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ଯୋଉ ଜୀବାଣୁ ନୁହଁ, ଭୂତାଣୁ କେତେ ସମୟ ବଞ୍ଚିକି ରହିପାରେ? ପବନରେ ପ୍ରାୟ 3 ଘଣ୍ଟା ପାଖାପାଖି ବଞ୍ଚିକି ରହିପାରେ। ମୁକ୍ତ ପବନରେ ଯଦି ବୁଲୁଛି ସେ ଭୂତାଣୁ, ତାହେଲେ ପ୍ରାୟ 3 ଘଣ୍ଟା ପାଖାପାଖି ଏଇଟା ବଞ୍ଚିକି ରହିପାରେ। ଯଦି ତମ୍ବାର ସର୍ଫେସ୍ ଅଛି, ସେ ତମ୍ବା ସର୍ଫେସରେ ପ୍ରାୟ 3.5 ଘଣ୍ଟା ପାଖାପାଖି ବଞ୍ଚିକି ରହିପାରେ। କାର୍ଡବୋର୍ଡର ଯୋଉଟା ସର୍ଫେସ୍, କାଗଜ କାର୍ଡବୋର୍ଡ ସର୍ଫେସ୍, ଏଠି ପ୍ରାୟ 9 ଘଣ୍ଟା ପାଖାପାଖି ବଞ୍ଚିକି ରହିପାରେ। ଲୁହାର ସର୍ଫେସରେ 13 ଘଣ୍ଟା ବଞ୍ଚିକି ରହିପାରେ। ପ୍ଲାଷ୍ଟିକ ଉପରେ ପ୍ରାୟ 16 ଘଣ୍ଟା ବଞ୍ଚିକି ରହିପାରେ। ମୁଁ ଆପଣଙ୍କୁ ଡରେଇବା ପାଇଁ କହୁନି, ଏଇଥିପାଇଁ ଆମେ କହୁଛୁ ହାତକୁ ସାବୁନ ଦବା। କାହିଁକି? ସର୍ଫେସକୁ ନିଶ୍ଚୟ ଆମକୁ ଛୁଇଁବାକୁ ପଡ଼ିବ। କାହିଁକି ଏଇ ଭୂତାଣୁକୁ ତ ଡରିକି ଆମେ ଜୀବନଯାତ୍ରା ବନ୍ଦ କରିଦେଇ ପାରିବା ନାହିଁ, କିନ୍ତୁ ଯୋଉଟା ଆମ ହାତରେ ଅଛି ସେଟା ହେଲା ଏଇ ସର୍ଫେସରେ ଯଦି ଏତେ ସମୟ ଭୂତାଣୁ ବଞ୍ଚିକି ରହିପାରିବ, ତାହେଲେ ଭୂତାଣୁକୁ ମାରିବା ପାଇଁ ମୁଁ ଡିସଇନଫେକ୍ଟାଣ୍ଟ ସୋପ୍ ୟୁଜ୍ କରିବି, ସାବୁନ ଦେବି ଏବଂ କେତେ ସମୟ ହାତ ଧୋଇବି। ମନେ ମନେ ସମସ୍ତେ ହ୍ୟାପି ବର୍ଥଡେ ଗୀତଟା ଗାଇବା। ହ୍ୟାପି ବର୍ଥଡେ ଗୀତ ଗାଇବାକୁ ପ୍ରାୟ 20 ସେକେଣ୍ଡ ଲାଗେ। ତେଣୁ happy birthday, happy birthday, happy birthday to you କହିକି ଆପଣ ସାବୁନରେ ଯଦି ହାତ ଧୋଇବେ ଆଉ 5-6 ଥର ଦିନକୁ ଧୋଇବେ, ପିଲାମାନଙ୍କୁ ଧୁଆଇବେ, ତାହେଲେ ଏ ଭୂତାଣୁ ଆମକୁ ସ୍ପର୍ଶ କରିପାରିବ ନାହିଁ। ବର୍ତ୍ତମାନ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଥିପାଇଁ ହାତ ଧୋଇବା କଥା ହେଉଛି, ଯୋଉଟାକୁ ଆମେ ଖାମଖିଆଲି ହିସାବରେ ଆଡ଼େଇ ଦେଇପାରିବା ନାହିଁ। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଯେ ଯୋଉ ଜିନିଷ ଗୁଡ଼ାକ କରିବା ତାହା ଉପରେ ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କଲି। ଯୋଉ ଜିନିଷ କରିବା ନାହିଁ ସେଇ ଜିନିଷ ଉପରେ ଟିକେ ଆପଣମାନେ ବିଚାର ରଖନ୍ତୁ। ପ୍ରଥମ ଜିନିଷ କରିବା ନାହିଁ, ସେଟା ହେଲା ଛାନିଆ ହେବା ନାହିଁ। ଏବେଠୁ ଛାନିଆ ହେଲେ ଆଗକୁ ଅଣ୍ଟା ଭିଡ଼ି ଠିଆ ହୋଇପାରିବା ନାହିଁ। ତାର ଗୋଟିଏ କାରଣ ଅଛି। ଏଇ ଯୋଉ ଯୁଦ୍ଧ, ଇଏ ଏ ସପ୍ତାହକର ଯୁଦ୍ଧ ନୁହଁ, 4 ସପ୍ତାହର ଯୁଦ୍ଧ ନୁହଁ। ସିଙ୍ଗାପୁରର ପ୍ରାଇମ ମିନିଷ୍ଟର କହିଛନ୍ତି ଯେ ପୃଥିବୀକୁ ସ୍ଥିରାବସ୍ଥାକୁ ଆଣିବାକୁ ହେଲେ ବର୍ଷଟିଏ ଲାଗିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ 6 ମାସର ପ୍ରସ୍ତୁତି ବଜାୟ ରଖ, 6 ମାସ କଥା ଭାବ, 6 ମାସର ପ୍ରସ୍ତୁତି ବଜାୟ ରଖ।
ଏବଂ 6 ମାସ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ନିଜକୁ ଅଣ୍ଟା ଭିଡ଼ି ଠିଆ ହୁଅ, ନିଜେ ଆଗକୁ ଆସ ଏବଂ ସମାଜକୁ, ଜନସାଧାରଣଙ୍କୁ ସାଙ୍ଗରେ ନେଇକି ଆମେ ଏଇ ଯୁଦ୍ଧରେ ଆଗେଇ ଯିବା। ତେଣୁ 6 ମାସ ପାଇଁ ଆମକୁ ଏନର୍ଜି ମେଣ୍ଟେନ୍ କରିବାକୁ ପଡ଼ିବ, ଛାନିଆ ହେଲେ ହେବ ନାହିଁ। ଦ୍ୱିତୀୟ ଜିନିଷ ହେଲା ଲୁଚା ଛପା କରିବା ନାହିଁ। ତ ପ୍ରଥମ କଥା ଆପଣଙ୍କୁ କହିଲି ଛାନିଆ ହେବା ନାହିଁ, ଦ୍ୱିତୀୟ କଥା ହେଲା ଲୁଚା ଛପା କରିବା ନାହିଁ। ମୁଁ ଯଦି କାହାରି ସଂସ୍ପର୍ଶରେ ଆସିଛି ଯେ ବାଙ୍ଗାଲୋର ସହରରୁ ଆସିଛନ୍ତି ବା ଧରନ୍ତୁ ଦିଲ୍ଲୀରୁ ଆସିଛନ୍ତି, ଇଟାଲୀ ବା ସ୍ପେନ୍ ଏ ଧରଣର ଦେଶରୁ ଆସିଛନ୍ତି, ଆମେରିକାରୁ ଆସିଛନ୍ତି, ଆମେ ଲୁଚେଇ ଦେବାନି ଜିନିଷଟାକୁ, ଜଣେଇବା। ଯେଉଁ ଆପଣଙ୍କ ହେଲ୍ପଲାଇନ୍ ଦିଆହେଇଛି ଜଣେଇବା ଏବଂ 14 ଦିନ ପର୍ଯ୍ୟନ୍ତ ଆମେ ସଙ୍ଗରୋଧ କରିବା। ଲୁଚା ଛପା ଯଦି କରିବା ତାହେଲେ ଏଇଟା ହେଲା ଭୂତାଣୁ, ଇଏ ସ୍ପର୍ଶରୁ ସ୍ପର୍ଶକୁ ଯିବ। ଯେତେ ସମୟ ପର୍ଯ୍ୟନ୍ତ ଆମେ ଜିନିଷଟାକୁ ନ ଲୁଚା ଛପା କରିକି ଟ୍ରାନ୍ସପରେଣ୍ଟ ହେଇକିରି ମୁକ୍ତ ଭାବରେ ଆଲୋଚନା କରିକି ସମସ୍ତଙ୍କୁ ଜଣେଇବା, ସମସ୍ତେ ଏଥିରେ ସଂକ୍ରମିତ ହେବେ ନାହିଁ। ଲଗାତାର ସମୀକ୍ଷା ଜାରି ରଖିବୁ ଏବଂ ପ୍ରତିଦିନ ମୁଁ ଯେତେବେଳେ ଆପଣଙ୍କ ସାମ୍ନାକୁ ଆସିବି, ଗତ 24 ଘଣ୍ଟାରେ କ'ଣ ହୋଇଛି, ସରକାର କ'ଣ ପଦକ୍ଷେପ ନେଇଛନ୍ତି, ଆପଣଠୁ କ'ଣ ସହଯୋଗ ଆଶା କରୁଛନ୍ତି, ତାହା ମୁଁ ଆପଣଙ୍କୁ ଜଣେଇବି। ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ କହି ରଖେ କେତୋଟି ଜିନିଷ। ସେଟା ହେଲା ସବୁଠୁ ବଡ଼ ଜିନିଷ ଯେ ଆମେ ଡିଜାଷ୍ଟର ଆକ୍ଟ ଆଉ ଏପିଡେମିକ୍ ଆକ୍ଟ ଏଟାକୁ ବର୍ତ୍ତମାନ ଜାରି କରାଯାଇଛି। ଆଉ ଏଥିରେ ଜିଲ୍ଲାପାଳମାନଙ୍କୁ ଏବଂ ଜିଲ୍ଲା ସ୍ତରୀୟ କର୍ମକର୍ତ୍ତାମାନଙ୍କୁ, ଜିଲ୍ଲାପାଳ, କଲେକ୍ଟର, ଏସ୍ପି କୋଠୁ ନେଇକି ପଞ୍ଚାୟତ ସମିତି ପର୍ଯ୍ୟନ୍ତ ସମସ୍ତଙ୍କୁ ସୂଚିତ କରାଯାଇଛି ଯେ କାହାର କ'ଣ ଦାୟିତ୍ୱ ରହିବ। କୋଭିଡ-19କୁ ଗୋଟିଏ ଡିଜାଷ୍ଟର ବୋଲି ଅନ୍ତର୍ଗତ କରାଯାଇଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ଏବଂ ଏପିଡେମିକ୍ ଡିଜିଜ୍ ଆକ୍ଟରେ ୟାକୁ ନିଆହେଇଛି। ୟା ସାଙ୍ଗକୁ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ଯୋଉଟା ରହିଛି ଆଉ ଡ୍ରଗ୍ କଣ୍ଟ୍ରୋଲକୁ ବର୍ତ୍ତମାନ ଜାରି ରଖାଯାଇଛି। କଣ୍ଟ୍ରୋଲ ରୁମ୍ ଷ୍ଟେଟ୍ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ଏବଂ ମେଡିକାଲ କଲେଜ ମାନଙ୍କରେ ସ୍ଥାପିତ କରାଯାଇଛି ଏବଂ ହେଲ୍ପଲାଇନକୁ ବର୍ତ୍ତମାନ ଜାରି ରଖାଯାଇଛି। ମୁଖ୍ୟ ଶାସନ ସଚିବ, ଆମ ଚିଫ ସେକ୍ରେଟାରୀ, ସିଏ ଗତକାଲି 30ଟି ଜିଲ୍ଲାପାଳ ଏବଂ ତାଙ୍କର ଅନ୍ୟାନ୍ୟ ଅଧିକାରୀ, ପୋଲିସ, ଅନ୍ୟାନ୍ୟ ରେଭିନ୍ୟୁ ଅଧିକାରୀ, district medical officer, education officer, block development officer ସମସ୍ତଙ୍କୁ, ଡିଷ୍ଟ୍ରିକ୍ଟ ଇନଫର୍ମେସନ ଅଫିସର ସମସ୍ତଙ୍କ ସାଙ୍ଗରେ ସମୀକ୍ଷା କରିଛନ୍ତି। 30ଟି ଯାକ ଜିଲ୍ଲାପାଳ ଏବଂ ତାଙ୍କର ସହକର୍ମୀମାନଙ୍କୁ ଅବଗତ କରାଯାଇଛି ଯେ କ'ଣ କ'ଣ ତାଙ୍କର ଦାୟିତ୍ୱ ଏବଂ ସେମାନେ ଆଗାମୀ ଦିନମାନଙ୍କରେ କ'ଣ ତାଙ୍କଠୁ ଆଶା କରାଯାଉଛି। ଅନ୍ୟାନ୍ୟ ଯେଉଁ ସବୁ ଷ୍ଟେପ୍ ନିଆଯାଇଛି ତାହା ହେଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଲଗାତାର ସୂଚନା ଏବଂ ବିଜ୍ଞପ୍ତି ଦିଆଯାଉଛି କ'ଣ କ'ଣ ଜନସାଧାରଣ କରିବା କଥା, କ'ଣ କରିବା କଥା ନୁହଁ, ଏବଂ ଯେକୌଣସି ପବ୍ଲିକ ଗ୍ୟାଦରିଂର ଜାଗା ସେଠି ଆମେ କିପରି ଭାବରେ ସ୍ୱଚ୍ଛତା ବଜାୟ ରଖିପାରିବା ସେ ବିଷୟ ନେଇକି ବର୍ତ୍ତମାନ ଗାଇଡଲାଇନ୍ସ ଦିଆଯାଇଛି। ଆପଣମାନେ ଦେଖିଥିବେ କ୍ରୁଟ୍ ବସ୍ରେ, ମୋ ବସ୍ରେ ବର୍ତ୍ତମାନ ଏବଂ ଅନ୍ୟାନ୍ୟ ଯେଉଁ ଆମର ଯାନବାହନରେ, ସରକାରୀ ଯାନବାହନରେ କିପରି ଭାବରେ ଆମେ ପରିଷ୍କାର ପରିଚ୍ଛନ୍ନତା ରଖିପାରିବା ସେ ନେଇକି ବର୍ତ୍ତମାନ ଲଗାତାର କାମ ଲାଗିଛି। ବର୍ତ୍ତମାନ ଉଚ୍ଚସ୍ତରୀୟ ଗୋଟିଏ ମେଡିକାଲ କମିଟି ଗଠନ କରାଯାଇଛି। ମୁଖ୍ୟମନ୍ତ୍ରୀ ଲଗାତାର ସମୀକ୍ଷା କରୁଛନ୍ତି। ଆମେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଏବଂ ଭାରତ ସରକାରଙ୍କ ସାଙ୍ଗରେ କଣ୍ଟିନ୍ୟୁଅସଲି ଯୋଗାଯୋଗ ରଖିଛୁ ଏବଂ ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଛୁ, ସେମାନଙ୍କ ଠାରୁ ଜ୍ଞାନ ଆହରଣ କରୁଛୁ ଏବଂ ତାଙ୍କ ସାଙ୍ଗରେ ମିଶିକି ଯାହା ପଦକ୍ଷେପ ନେବା କଥା ତାକୁ ଆମେ ନେଉଛୁ। ଆଗାମୀ ଦିନମାନଙ୍କରେ ଯାହା ଯାହା ଘଟଣା ହେବ ଏବଂ ପଦକ୍ଷେପ ଆହୁରି ଯାହା ନିଆଯିବ ସେ ବିଷୟରେ ମୁଁ ଆପଣମାନଙ୍କୁ ସୂଚିତ କରିବି।